ମହାଲଷ୍ମୀ ଏଣ୍ଟରପ୍ରାଇଜ ଆଣିଲା ଗ୍ରାହକଙ୍କ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ। ମହାଲଷ୍ମୀ ଏଣ୍ଟରପ୍ରାଇଜ ଏମିତି ଏକ ସୁବର୍ଣ୍ଣ ସୁଯୋଗ ନେଇକି ଆସିଛି, ଯାହା ମଧ୍ୟ ଗ୍ରାହକ ସୁବିଧାରେ ପାଇପାରିବେ। ଅଳ୍ପ ଇଲେକ୍ଟ୍ରିକ୍ ଖର୍ଚ୍ଚ ଏବଂ ଅଳ୍ପ କାଠରେ 15ରୁ 20 ଜଣ ରୋଷେଇ କରି ଖାଇପାରିବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡଗାଁ ସିନେମା ହଲ୍ ଛକର ଏ ହେଉଛି ଦୃଶ୍ୟ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ରଙ୍ଗ ଢଙ୍ଗରେ କିପରି ସଜାଯାଇଛି ଏ କାଠ ଚୁଲାକୁ। କିଲେ କାଠରେ 15ରୁ 20 ଜଣ ରୋଷେଇ କରି ଖାଇପାରିବେ। ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ଦିଲ୍ଲୀପ ରାଉତ।
ସାର୍, ଆଜି ଯେଉଁ ବର୍ତ୍ତମାନ ଏଇ ଯେଉଁ ଚୁଲାକୁ ନେଇକି ଆପଣ ଯେଉଁ ସଫଳତା ଆଣିଛନ୍ତି, ଆପଣଙ୍କର କ'ଣ ଏମିତି ମତାମତ ହେଲା, ଏଭଳି ସକ୍ସେସ୍ ଆଣିଛନ୍ତି, ଏଭଳି ଗୋଟେ ଗାଁ ଗହଳ ପାଇଁ ଏଭଳି ଅଳ୍ପ କାଠରେ ଅଳ୍ପ ଇଲେକ୍ଟ୍ରିକ୍ ଖର୍ଚ୍ଚରେ ଆପଣ ଏସବୁ ସଫଳତା କେମିତି କରିପାରିଲେ, ତା ବିଷୟରେ କିଛି କହିବେ?
ଇଏ ଆମର ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ରେଟ୍କୁ ନେଇକି ବହୁତ ବି ଲୋକଙ୍କର ମାନେ ସିଚୁଏସନ୍ଟା ଖରାପ ହେଉଛି। ଗ୍ୟାସ୍ ପାଇଁ ଧର ଆଜି ଗ୍ୟାସ୍ ରେଟ୍ ଦିନ ମାସକୁ ମାସ ବଢ଼ି ଚାଲିଛି। ଧର ଆଜି 1100 ଅଛି, କାଲି 1200 ହେଉଛି, 1150 ହେଉଛି, ସେଇ ଟାଇପ୍ର ହେଉଛି। ସେଇ ଜିନିଷକୁ ଦେଖିକି ମୁଁ ଗୋଟେ ମାଇଣ୍ଡ ମେକଅପ୍ କରି ଏ ଜିନିଷଟା ତିଆରି କରିଛି। ଏ ଜିନିଷଟା ଯେହେତୁ ତିଆରି ହେଇଛି ଲୋକଙ୍କର ସେଭିଂ ଫାଷ୍ଟ, ଆମେ ସେଭିଂ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ସେଭିଂ 40% 50% ଭିତରେ ସେଭିଂ ଆମର ରହୁଛି। ସେଥିପାଇଁ ଏଇ ଜିନିଷଟା ମୋତେ ଆଗ୍ରହ ହେଲା ଲୋକଙ୍କ ପାଇଁ ବନେଇବା ପାଇଁ। ଯେହେତୁ ଏ ଜିନିଷଟା କଲା ପରେ ଲୋକଙ୍କର ବି କଷ୍ଟମର ବି ବହୁତ ଭଲ ସାଟିସ୍ଫାଇ ହେଇଥିବାରୁ ସେ ବି ମେସେଜ୍ କରିଛନ୍ତି କି ଭାଇ, ଏଇ ଜିନିଷଟା ଭଲ। ଆମର ଭିଡ଼ିଓ ବି ଛାଡ଼ିଥିଲୁ, ସେ ଭିଡ଼ିଓ ବି କଷ୍ଟମରଙ୍କର ଭିଡ଼ିଓ ସ୍କ୍ରିନ୍ ଉପରେ ଦେଇଥିଲୁ। ସମସ୍ତଙ୍କର ରେଜଲ୍ଟ ଭଲ ହେଇଥିବାରୁ ସେ ସବୁ ଭଲ ମେସେଜ୍ ଦେଇଥିଲେ।
ନା ସାର୍, ଆପଣ କେମିତି ଏତେ ସଫଳତା ପାଇପାରିଲେ? କେମିତି ମାନେ ଯେହେତୁ କି କହିବାକୁ ଗଲେ ଏସବୁ କେମିତି ବନଉଛନ୍ତି, ଆପଣ ନିଜେ ବି ଗୋଟେ କହୁଛନ୍ତି ଯେ ଓନର ବୋଲି, ଏଇଟା ସାର୍ କେମିତି, ଆପଣ କେତେ ପିଲା ରଖିଛନ୍ତି ଆଉ କେମିତି ମାନେ ଆଗକୁ କ'ଣ ଆଗକୁ ମଧ୍ୟ ନୂଆ ନୂଆ ଗ୍ରାହକଙ୍କୁ ଦେଖେଇ ପାରିବେ ଏସବୁ ବିଷୟରେ?
ଆମର ବର୍ତ୍ତମାନ ତ ବହୁତ କମ୍ ମଡ଼େଲ ଦେଖାହେଇଛି। ଟୋଟାଲ୍ ଆମର ଆ ଦେହରେ 19ଟା ମଡ଼େଲ ରହୁଛି। ଆଗକୁ ବି ଅଛି, ବଡ଼ ବଡ଼ ରେଷ୍ଟୁରାଣ୍ଟ ହୋଟେଲ ପାଇଁ ବି ଅଛି, ପ୍ରାୟ ଯାଇସାରିଲାଣି। ଆଉ ଯେଉଁ ମିକ୍ସଚର୍ ଫ୍ୟାକ୍ଟ୍ରି, ଆମର ଚିପ୍ସ ଫ୍ୟାକ୍ଟ୍ରି, ତାଙ୍କ ପାଇଁ ବି ଜିନିଷ ବନି ସାରିଛି। ସେଇଟା ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିବେ। ଆଉ ସବୁ ବଡ଼ ବଡ଼ ଜିନିଷ ବନିଛି। ତାପରେ ଆମର କିଛି ବି ଅନ୍ୟ ମଡ଼େଲ ବନେଇବା ପାଇଁ ଆଗାମୀ କି ଅଛି, ପ୍ଲାନିଂ ଅଛି। ସେଇଟା ବି ଆମେ ବନେଇଲେ ଆପଣଙ୍କର ଆମେ ନିଶ୍ଚୟ ଡାକିବୁ, ଆପଣ ବି ଭିଡ଼ିଓ କରିବେ।
ସାର୍, ଗୋଟେ କଥା କହିବାକୁ ଗଲେ ଏଇ ଯେଉଁ ସଫଳତା ଭିତରେ ଆଉ କାହାର କାହାର ହାତ ଅଛି ନା ଆପଣ ନିଜେ ମାଇଣ୍ଡ ମେକଅପ୍ କରିକି ସବୁ ସଫଳତା ପାଇପାରୁଛନ୍ତି?
ନାଇଁ, ମୁଁ ଏଇ ଜିନିଷଟା ଅନଲାଇନ୍ ଦେଖିକି ମାଇଣ୍ଡ ମେକଅପ୍ କରି ଏ ଜିନିଷଟା ମୁଁ ବନେଇଛି। ଆଉ ସପୋର୍ଟିଂ ବି ଅଛି। ସପୋର୍ଟିଂ ତ ଆମର ଲୋକଙ୍କର ସପୋର୍ଟିଂ, ମାନେ ଆମ ଓଡ଼ିଶାବାସୀଙ୍କର ସପୋର୍ଟିଂ ଅଛି। ଜିନିଷଟା ସପୋର୍ଟିଂ ରହିବାରୁ ଆଜି ମାର୍କେଟ ଉପରୁ ହାଇଲାଇଟ୍ ହେଇଛି। ସମସ୍ତଙ୍କର ମୋ ପଛରେ ସପୋର୍ଟିଂ ଅଛି।
ସାର୍, ଏଥିରେ ଆପଣ ଆଉ କ'ଣ କହିବେ? ଆଗକୁ କିଛି ଆଉ ନୂଆ ଏମିତି କିଛି ଦେଖେଇବେ ନା ଆଉ ମାନେ ଆପଣଙ୍କର ଏତେ ସବୁ ଟ୍ୟାଲେଣ୍ଟ ଭିତରେ, ଆପଣଙ୍କ ଲାଇଫ୍ ଏବଂ ଆପଣଙ୍କ ଟ୍ୟାଲେଣ୍ଟ ଭିତରେ ମୁଁ କିଛି ଟିକେ ସାର୍ ଜାଣିବାକୁ ଚାହୁଁଛି ଆଉ ଦର୍ଶକଙ୍କୁ ମଧ୍ୟ ଟିକେ ଜଣାଇବାକୁ ଚାହୁଁଛି।
ମୁଁ ଆଗକୁ ଆଉ ବହୁତ ମଡ଼େଲ କାଢ଼ିବି। ଲୋକଙ୍କର ଯେଉଁ ଆମର ଫିଲ୍ଟର ସିଷ୍ଟମ୍ ମୁଁ ରଖିବି। ତାପରେ ଫିଲ୍ଟର ସିଷ୍ଟମ୍ ମାନେ କ'ଣ, ସେଇଟା ଆମର ଯେଉଁ ଜଷ୍ଟ କାଠଟା ଓଦା କାଠ, ଧର ଶୁଖିନି କାଠଟା, ଲୋକ ତ ଆଉ ଅପେକ୍ଷା କରି ରହିପାରିବେନି। ଶୁଖିନି କାଠଟା ଧର ଲଗେଇବେନି, ଯାହା ବି ହେଲେ ଫ୍ୟାନ୍ ସିଷ୍ଟମ୍ ଅଛି ବୋଲି ଟୋଟାଲି କାଠଟା ଜଳୁଛି। ଯେଉଁ 20% କି 10% ଭିତରେ ଯେଉଁ ଧୂଆଁଟା ଆସୁଛି, ଗୋଟେ ଫିଲ୍ଟର ସିଷ୍ଟମ୍ କରିବି। ସେଇ ପ୍ଲାନିଂଟା ମୁଁ ରଖିଛି। ନେକ୍ସଟ ଟାଇମ୍ ଫିଲ୍ଟର ସିଷ୍ଟମ୍ କଲେ କ'ଣ ହେବ, ସେ ଧୂଆଁଟାକୁ ସେ ଫିଲ୍ଟର ସିଷ୍ଟମ୍ ଭିତରେ ରଖିକି ବାହାରୁ ଗୋଟେ ଛୋଟ ପାଇପ୍ଟା ଲାଗିବ, ସେ ପାଇପ୍ ଦ୍ୱାରା ସେ ଧୂଆଁଟାକୁ ଛାଡ଼ିବ। ସେଇ ସିଷ୍ଟମ୍ଟା ମୁଁ ନେକ୍ସଟ ଟାଇମ୍ କରିବି।
ଧନ୍ୟବାଦ ସାର୍।
ଆଜ୍ଞା।
ରେଡ଼ି।
ସେ ବର୍ତ୍ତମାନ ମୋ ଯଦି ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ଉପରେ କେମିତି ମାନେ ଏଇ କଣ୍ଟ୍ରୋଲ କରୁଛୁ କେମିତି ନା ଦେଖନ୍ତୁ, ଫାଷ୍ଟ ହେଉଛି ବହୁତ ମେଡ଼ିକାଲ ସାଇନ୍ସ ମାନେ କହିଛନ୍ତି, ଯଦି ଆମ ବଡିକି, ଗୋଟେ ହ୍ୟୁମାନ୍ ବଡିକି ଯଦି ଖାଦ୍ୟ ମାଧ୍ୟମରେ ବା ଫୁଡ୍ ମାଧ୍ୟମରେ ଆମ ବଡିକି ଯଦି ଏସିଡ୍ ଯାଏ, ତ ବଡିରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ବଡି ତାକୁ ମ୍ୟାନେଜ୍ କରିପାରିବ। କିନ୍ତୁ ଯଦି ଲିକ୍ୱିଡ଼ ଫର୍ମରେ ଏସିଡ୍ ଯାଏ, ତ ବଡି ସେରେ ମ୍ୟାନେଜ୍ କରିପାରିବନି, ଯଦି ରୋଗ ହେବ। ସେଇ ଲିକ୍ୱିଡ଼ ଫର୍ମରେ ଯଦି ଯେଉଁ ମାନେ କିଛି ଯାଉଛି ବା ଏସିଡ୍ ଯାଉଛି, ତ ଡକ୍ଟରମାନେ କହନ୍ତି ଯେ ଷ୍ଟପ୍ ଡ୍ରିଙ୍କ ଏସିଡ଼ିକ୍ ବା stop drink acidic water. Anyway, liquid ମାଧ୍ୟମରେ ଆମେ ଜାଣିଛେ ଗୋଟେ ଆଲକୋହଲ। ତେଣୁ ମୁଁ ଗୋଟେ ଆଲକୋହଲଟେ ନେଇଛି, ସେଇଟା ହେଉଛି ଏସିଡ୍।
ସାର୍, ସେ ଏସିଡ୍ଟା ଟିକେ ଦେଖେଇବେ।
ଏ କେତେ ହାର୍ମଫୁଲ୍ ମୁଁ ସେଇଟା ଦେଖେଇବି। ତ ତାକୁ ଟେଷ୍ଟ କରିବା ପାଇଁ ଆମେ ଗୋଟେ ଲିକ୍ୱିଡ଼ ନେଇଛେ। ସେ ଲାବୋରେଟୋରୀରେ ଟେଷ୍ଟ ହେଉଛି, ଲିକ୍ୱିଡ଼ର ପିଏଚ୍ କୁହାଯାଏ, ଯେଉଁଟା ପାୱାର ଅଫ୍ ହାଇଡ୍ରୋଜେନ୍ ବା ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍ କୁହାଯାଏ। ତ ତାକୁ ଆମେ ଦେଖେଇଛେ। ଗୋଟେ ଜାଗାରେ ଆମେ ନେଇଛେ ଆଲକୋହଲ ନେଇଛେ, ଠିକ୍ ଅଛି। ତ ୟାର ପିଏଚ୍ ଲେବୁଲଟା ଆମେ ଟେଷ୍ଟ କରି ଦେଖିବା। ଯଦି ମୁଁ 10 ଡ୍ରପ୍ ଦେଲି, ତ ତା ରେଜଲ୍ଟ ଆପଣ ଦେଖୁଥିବେ ଯେ ଗୋଟେ ଆଲକୋହଲର ପିଏଚ୍ ଲେବୁଲଟା କେତେ ରହୁଛି।
5.0 ରହୁଛି, ଯେଉଁଟାକି ଭେରି ହାର୍ମଫୁଲ୍। ହାର୍ମଫୁଲ୍ କାହିଁକି ହେଉଛି, ଆପଣ ଟିକେ ଦେଖିପାରୁଥିବେ, ଏଥିରେ ଅଲରେଡ଼ି ଅଛି ଏସିଡ଼ିକ୍ ରହୁଛି ଅଧିକା, ସେ କ୍ୟାନ୍ସର, ଡାଇବେଟିସ୍ ଅଛି, cholesterol, high blood pressure, gout, ଏସବୁ ଡିଜିଜ୍ ହେବାର ଚାନ୍ସ ରହିବ ଯଦି ଆଲକୋହଲ ଆମେ ନେଉଛେ। କିନ୍ତୁ ସେଇ ଜାଗାରେ ଯଦି ଆମ ପାଣି ଆଲକାଲାଇନ୍ ରହୁଛି, ସେ ଲେଖିଛି କ'ଣ? ଡିଜିଜ୍ can not exist, ମାନେ କୌଣସି ଡିଜିଜ୍ ହେବାର ଚାନ୍ସ ରହିବ ନାହିଁ। ଏଟା କେତେ ଦୂର ସତ, ସେଟା ଆମେ ଟ୍ରାଏ କରିବା। ତ ଟ୍ରାଏ କରିବା ପାଇଁ ଆମେ ଟିକେ ନେଉଛୁ ଗୋଟେ ଆୟନାଇଜର ପାଣି, ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟ ଟିକେ କହୁଥିଲି।
ଠିକ୍ ଅଛି, ଟିକେ ଟ୍ରାଏଲ୍ କରନ୍ତୁ।
ତ ଆୟନାଇଜର ପାଣି ଟିକେ ନେଇଛି। ତ ସେମ୍ ଟୁ ସେମ୍, ସେଇ ସେମ୍ ଟୁ ସେମ୍ ଲିକ୍ୱିଡ଼ ଆମେ ଦେଉଛେ। 1, 2, 3, 4। ତ ଦେଖନ୍ତୁ, ଇଏ ତା ଲେବୁଲଟା କେଉଁ ଲେବୁଲ ରହିଲା? ଆଉ ଦେଖନ୍ତୁ, 9.5 ଅଛି, ଯେଉଁଟାକି କହୁଛି ଯେ ଏଠି ଡିଜିଜ୍ can not exist, ଏଇଟା କୌଣସି ରୋଗ ହେବାର ଚାନ୍ସ ନାହିଁ। ଠିକ୍ ଅଛି। ସେମ୍ ଟୁ ସେମ୍ କେସ୍ ଯଦି ଆମେ ଦେଖିବା, ଯଦି ଲୋକଟେ ଆଲକୋହଲ ନେଉଛି, ଏସିଡ୍ ରହୁଛି, ଯଦି ସେ ଆୟନାଇଜର ପାଣି ପିଉଛି, ତ ଡିଫରେଣ୍ଟଟା କ'ଣ ହେବ? କିଛି ଫରକ ପଡ଼ୁଛି? କିଛି ଫରକ ପଡ଼ୁନି। ଯଦି ଗୋଟେ ଖରାପ ଲୋକଟେ, ତାକୁ ସେତେ ସେ ପାଣି ଭଲ ପାଣି ପିଇଲେ ବି କିଛି ପ୍ରୋବ୍ଲେମ୍ ଆସିଛି, ମାନେ ଭଲ ହେବ ନାହିଁ, କାହିଁକିନା ତା ବଡି ଅଲରେଡ଼ି ଏସିଡ଼ିକ୍ ହେଇଯାଇଛି, ତାକୁ ରିକଭରି କରିବାକୁ ବହୁତ ଟାଇମ୍ ଲାଗିବ। କିନ୍ତୁ ସେଇ ଜାଗାରେ ଦେଖନ୍ତୁ, ଗୋଟେ ସୁସ୍ଥ ଲୋକ ଅଛି, ଆମେ ଜାଣିଛେ ମଦଟା ଖରାପ, ଯଦି ସେ ଆଲକୋହଲ ଟିକେ ନେଉଛି, କ'ଣ ହେଉଛି? ତା ବଡି କେତେ ହାର୍ମଫୁଲ୍ ହେଉଛି, ମାନେ ସାଙ୍ଗେ ସାଙ୍ଗେ ଡିଜିଜ୍ କ୍ଲିୟର ହେଇଯାଉଛି, ମାନେ ଡିଜିଜ୍ କ୍ରିଏଟ୍ ହେଇଯାଉଛି। ତ ଯେଉଁଥିପାଇଁ ଆମକୁ ଆଲକୋହଲଟା ଖରାପ ସେଇଥିପାଇଁ। ଆଉ ଯଦି ସେଇ ଜାଗାରେ ଗୋଟେ ଲୋକଟେ ଏସିଡ୍ ନେଉଛି, ତ ସେଠି ଆଉ କିଛି କରିହେବ ନାହିଁ। ସେ ଲୋକଟା ମାନେ ଯେତେ ସେ ଭଲ କଲେ ବି ତାକୁ ସେ ଆଲକୋହଲକୁ ଛାଡ଼ିବ।
ଯେହେତୁ ଆମେ ଆପଣଙ୍କୁ ଦେଖାଉଛୁ ଚ୍ୟାନେଲ ମାଧ୍ୟମରେ, ଆପଣ ଦେଖିପାରୁଛନ୍ତି, ସିଧାସଳଖ କହିବାକୁ ଗଲେ ଅଳ୍ପ କାଠ ଏବଂ ଅଳ୍ପରେ ଅଳ୍ପ କଲେକ୍ଟରେ ଆପଣ ସହାୟତା ପାଇପାରିବେ। କିନ୍ତୁ ବର୍ତ୍ତମାନ ଏ କିଛି ଅଛି ମେଡ଼ିସିନ, ଆଉ କିଛି ଆଲକୋହଲ ଜିନିଷ ଏଠି ଅଛି, ଆପଣ ଦେଖିପାରିଲେ। କିନ୍ତୁ ଏଭଳି ସଫଳତା ଆମ ଓଡ଼ଗାଁ ନୟାଗଡ଼ ଜିଲ୍ଲାରେ ଏଭଳି ଚାଞ୍ଚଲ୍ୟ କରିଛି, ଏଥିପାଇଁ ବହୁତ ଖୁସିର କଥା। Bureau report, Odisha News 5।
Bureau report, Odisha News 5।